8 ବର୍ଷର ଦୋକାନୀ ମୁଁ। ଏଠି ବଣ ଜଙ୍ଗଲ ହେଇକି ପଡିଥିଲା ମୋ ଦୋକାନ, ବଣ ଜଙ୍ଗଲ ହେଇକି ପଡିଥିଲା, ବୁଝିଲେ?
ସରକାରୀ ଜାଗାଟା ଆପଣଙ୍କର?
ସରକାରୀ ଜାଗା ହେଲେ ସରକାରୀ, ଆମେ ବି ଭୋଟ ଦେଇକି ସରକାରକୁ ଗଠନ କରିଛେ। ଆମେ ବି ସରକାର, ଆମେ ବି ଆମ ଯୋଗୁରୁ ସରକାର ବଢଉଛି। କାହା ଯୋଗୁ ସରକାର ହେଇଛି? କାହା ଯୋଗୁ ସରକାର ସେ?
ଆପଣଙ୍କୁ କାଲି କହିଥିଲେ, ନୋଟିସ ଦେଇଥିଲେ ଭାଙ୍ଗିବେ?
ନୋଟିସ ଦେଇନାହାନ୍ତି, କିଛି କହିନାହାନ୍ତି। କାଲି ସଙ୍ଗେ ସଙ୍ଗେ ଦାଗ ଦେଲେ, ଆଜି ଭାଙ୍ଗିଲେ। ପଚାରନ୍ତୁ, ଏଇମାନେ ବି ଛିଡା ହେଇଛନ୍ତି, ଆମେ ପଚାରନ୍ତୁ।
କାଲି ଆପଣ କହିଥିଲେ, କାଲି ଆପଣଙ୍କୁ
କାଲି କହିଥିଲେ ନୁହେଁ, କାଲି 12ଟା ବେଳେ ତାଙ୍କର ସେପଟ 302 ନା କେତେ ପ୍ଲଟ ହେଇଛ, କେତେ ପ୍ଲଟ ଭାଙ୍ଗିବାର ଥିଲା ଭାଇ? ଏଇ, କେତେ ପ୍ଲଟ ଭାଙ୍ଗିବାର ଥିଲା? 1683 ପ୍ଲଟ ଭାଙ୍ଗିବାର ଥିଲା। ଏଇଟା ହଉଛି କେତେ ପ୍ଲଟ? ଏଇଟା କେତେ ପ୍ଲଟ? ଏଇଟା କେତେ? ହଁ, ଯୁକ୍ତି କରନି ମାନେ।
କାଲି ଛକି ମାଇଲେ ଆପଣ, ଆଜି ଆମେ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଆମେ ଉଠେଇଦେବୁ ଜିନିଷଟା। ଗୋଟେ ଗ୍ୟାରେଜରେ ଗୋଟେ ଜିନିଷଟା କେମିତି ଇକ୍ୱିପମେଣ୍ଟଟା ଉଠେଇବୁ ଆମେ? ଏଇଟା ଆମେ ଏଇଟା ଖୋଲି ପାରିବୁ? ଏଇଟା ମିସ୍ତ୍ରୀ ଆସିଲା ପରେ ଇନଷ୍ଟଲ କରିଥିଲେ, ତାକୁ ଆମେ ଖୋଲିବୁ କେମିତି? ଏଇଟା ଜାଣିବା ଦରକାର ନା ନାଇଁ ଟିକେ?
ଆପଣଙ୍କୁ ଆଗୁଆ ନୋଟିସ କରିଥିଲେ?
କିଛି ନୋଟିସ କରିନଥିଲେ। କିଛି ନୋଟିସ କରିଛନ୍ତି ଯଦି କାହିଁ ନୋଟିସ କାହିଁ ଆମ ପାଖରେ? କିଛି ନାହିଁ ଆମ ପାଖରେ।
କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଜାଗାରେ
ଗଭର୍ଣ୍ଣମେଣ୍ଟ ଜାଗାରେ କରିଛୁ, ଠିକ ଅଛି। ଆମକୁ କହିବ ନାଇଁ ଭାଇ, 2 ଦିନ ଟାଇମ ଦିଆହେଲା, 2 ଦିନରେ ଆମେ ଉଠେଇଦେବୁ, ଆମେ ଯିବୁ। ଆରେ ଆମେ କହୁନୁ ଯେ ଆମେ ଗଭର୍ଣ୍ଣମେଣ୍ଟ ଜାଗାଟା ଆମ ବାପା ଜାଗା କରିଦେବୁ ବୋଲି। ଆମେ ତ କହୁନୁ କେବେ ହେଲା।
କିନ୍ତୁ ଇଏ ଗୋଟେ ଅନ୍ୟାୟ ଆପଣ।
ପୁରା ଅନ୍ୟାୟ ଟିକେ ନୁହେଁ ହେଲା। ମଣିଷ ପାଞ୍ଚଟା ପିଲାକୁ ଚଳେଇକି ଗୋଟେ ଗ୍ୟାରେଜ କରିଥିଲା, ପାଞ୍ଚଟା ପିଲାଙ୍କ ପରିବାର ବୁଝୁଥିଲା। ଗଭର୍ଣ୍ଣମେଣ୍ଟ ତ କିଛି ଗୋଟେ କରିପାରୁନି। ଆମେ ଗୋଟେ ସଂସ୍ଥା କରିଥିଲୁ, ଦେଖିଲା ବେଳକୁ ଆଜ୍ଞା କଣ ଦଉଛି ଆମକୁ?
କରିବେ?
ଆମ ଆଖି ଲୁହ ନିହାତି ପଡିବ। ଦେଖ, ମୁଁ କହୁଛି ଏ କଥାଟା, ଆମ ଆଖି ଲୁହ ନିହାତି ପଡିବ ଏ କଥାଟା ହେଲା।
କେତେ ଜଣ ଆପଣଙ୍କ?
ମୋ 6 ଜଣ ପିଲା ଅଛନ୍ତି। 6 ଜଣ ପିଲା ଚଳିବେ କେମିତି? ଗଭର୍ଣ୍ଣମେଣ୍ଟ ଗୋଟେ ଦିନ କେବେ କାମ କରିଦେଇଥିଲା? ମୁଁ 6 ଜଣ ପିଲା ପେଟ ପୋଷୁଥିଲି।
କେତେ ଆପଣଙ୍କର ବର୍ତ୍ତମାନ ଏବେ ଏଠି ଜାଗା ଥିଲା, କେତେ ପିଲା ଆପଣଙ୍କ କେତେ ସେମାନେ?
6 ଜଣ ପିଲା ଥିଲେ।
ଆପଣଙ୍କୁ ଆଗୁଆ ଜଣେଇ ନଥିଲେ? ଆଗୁଆ କିଛି
କିଛି ଜଣେଇ ନଥିଲେ। କାଲି ରାତି, କାଲି 2ଟା ବେଳକୁ ମାରିଲେ ଛକି ଚିହ୍ନ, ଆଜି ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ।
କିଛି କହିଲେନି ଛକି ଚିହ୍ନ କାହିଁକି ମାରିଥିଲେ?
ଛକି ଚିହ୍ନ ମାରିଲେ, କହିଲେ ତ ଭାଙ୍ଗିବ। ଆମେ ଖୋଲୁଛୁ ଜିନିଷଟା, ବାହାର କରୁଛୁ, ଗୋଟେ ଦିନରେ କେମିତି ଖୋଲିଦବ? ଏଇଟା କଣ ପାନ ଦୋକାନ ହେଇଛି? ପୁରେଇ ଦେବି ଆଗରେ ଧରନା, ପଳେଇ ଘରକୁ।
ଆପଣ ସମୟ ଦେଲେ, ସମୟ ମାଗିଥିଲେ ଆପଣ ବିଡିଏ?
କାହାକୁ ସମୟ ମାଗିବ? କେହି ଶୁଣୁନାହାନ୍ତି। ସେ ତାକୁ, ସେ ତାକୁ, ସେ ତାକୁ, ଏମଏଲଏ ତାକୁ, ଏମଏଲଏ ଫୋନ ଉଠଉନାହାନ୍ତି। ସେ ସେମିତି କରୁଛନ୍ତି, ଆମେ କଣ କରିପାରିବୁ?
ଏବେ କଣ ଆପଣ ଏବେ ସବୁ ବାହାର କରିବେ ନା ଆପଣ ସମୟ ଦେଲେ ବାହାର କରିବା ପାଇଁ?
ଯାହା ଗଲା ଗଲା, କଣ ଭଗବାନ ତ ଅଛି ଆଉ ଉପର ବାଲା ଯିଏ। ଆମେ ଯଦି କିଛି ଭୁଲ କରିଥିବୁ ଦଣ୍ଡ ପାଇବୁ, ଯଦି ଭୁଲ କଲେ ଭଗବାନ ତାକୁ ବି ଶାସ୍ତି ଦେବେ। ଏତିକି, ଆଉ କିଛି ଦରକାର ନାହିଁ।
ନିହାତି ଭାବେ ଇଏ ଶୁଣୁଥିଲେ କୋଉଭଳି ଭାବେ ଜଣେ ଯୋଉ ଦୋକାନ କରିଥିଲେ ତାଙ୍କର ମନର କୋହଭରା କଥା। ଏବଂ ଆପଣଙ୍କୁ ମୁଁ ପୁଣି ଥରେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ବିଡିଏ ବିଏମସିର ଯୋଉ ଦ୍ୱିତୀୟ ଦିନରେ ପହଞ୍ଚିଛି ଉଚ୍ଛେଦ ପ୍ରକ୍ରିୟା। ବର୍ତ୍ତମାନ ଯୋଉ କମର୍ସିଆଲ ଘର ରହିଛି ବା ଦୋକାନୀ ଗୁଡ଼ିକ ରହିଛି ଯୋଉ କଳାରାହାଙ୍ଗ ଅଞ୍ଚଳରେ, ସେଠି ତାହାର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଦ୍ୱିତୀୟ ଦିନରେ ଇଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ 30ଟିରୁ ଅଧିକ ଯୋଉ ଦୋକାନ ରହିଛି ତାକୁ ଭାଙ୍ଗିବା ପାଇଁ ମଧ୍ୟ ଇଏ ପ୍ରକ୍ରିୟା ରହିଛି। ଏବଂ ବିଶେଷ କରି ଯୋଉ ଦୋକାନୀମାନଙ୍କର କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ଏଠି ଘର କରିଛନ୍ତି ଏବଂ ଦୋକାନ କରିଛନ୍ତି, ସେମାନଙ୍କର ଗୋଟିଏ ଅଭିଯୋଗ ରହିଥିଲା କି ଯୋଉ ପୂର୍ବ ପ୍ରସ୍ତୁତି ପାଇଁ ସେମାନଙ୍କୁ ସମୟ ଦିଆଯାଇନଥିଲା ଏବଂ ନୋଟିସ୍ କଥା ମଧ୍ୟ କୁହନ୍ତୁ, ପୂର୍ବ ନୋଟିସ୍ ମଧ୍ୟ ଦିଆଯାଇନଥିଲା। କିନ୍ତୁ ଏପଟେ ବିଡିଏ ଏବଂ ବିଏମସିର ଜେସିବି ଗୋଟେ ପରେ ଗୋଟେ ଦୋକାନ ଉପରେ ଜେସିବି ଚଢି ଚାଲିଛି। ଏବଂ ଇଏ ଗୋଟିଏ ଦୋକାନ ମଧ୍ୟ ଆପଣ ଦେଖିବେ, ଗୋଟିଏ ଦୋକାନକୁ ପୁରା ଚୁରମାର କରିଦେଇଛି। ଯୋଉ ଦୋକାନୀ ମଧ୍ୟ ବ୍ୟବସାୟୀ ମଧ୍ୟ ଅଛନ୍ତି, ଯିଏ ଏଠି ଦୋକାନ କରୁଛନ୍ତି।
ଭାଙ୍ଗିଦେଲେ, ବିନା ନୋଟିସରେ ଭାଙ୍ଗିଛନ୍ତି ହେଲା, କିଛି କହିନାହାନ୍ତି। ଆକ୍ଚୁଆଲି ଆଇନ ଥିଲା ସେପଟେ ଭାଙ୍ଗିବାର, ଏପଟେ ସଡନଲି ଆସିକି ଭାଙ୍ଗୁଛନ୍ତି। ଆମେ ଜିନିଷ କାଢିନୁ, ଆମ 5-6 ଲକ୍ଷ କି 10 ଲକ୍ଷ ଟଙ୍କା ଜିନିଷ ଲସ୍ ହେଲା, କିଏ ଦବ ସେଟା? କି ଗଭର୍ଣ୍ଣମେଣ୍ଟ? ଏଇ ଗଭର୍ଣ୍ଣମେଣ୍ଟ ଦଉଛି 5000 ଟଙ୍କା ଯୋଉ ସ୍ତ୍ରୀ ଲୋକଙ୍କୁ? ଆଉ କଣ କହିବୁ? ସଡନ ନୋଟିସ ତ ତମେ କରିବ, ଲିଗାଲି ଗୋଟେ ନୋଟିସ ଥାଏ ନା ନାଇଁ? ଆମେ ନର୍ମାଲି ଗୋଟେ ଯେକୌଣସି କେସରେ ଗୋଟେ ନୋଟିସ ଦିଆ ହୁଏ, ଆମେ ଜାଣିଛୁ ଛୁଆବେଳୁ। ଏବେ କଣ ନୋଟିସ କାହିଁ ତମର?
ଆପଣଙ୍କୁ ଆଗୁଆ କିଛି ପୂର୍ବ ପ୍ରସ୍ତୁତି?
କିଛି ଆଜ୍ଞା କୁହାହେଇନି। ଆଜି ଆସିକି ହଠାତ୍ ଭାଙ୍ଗୁଛନ୍ତି। କାଲି ଆସିଥିଲ, ତମେ କହିଲ ସେଇଟା ଭାଙ୍ଗିବ, ଆଜି ତ ଏଇଟା ଭାଙ୍ଗିବାର ନଥିଲା ତମର। ତମେ ହଠାତ୍ ଆସି କେମିତି ଭାଙ୍ଗିଲ? ଲୋକ ଜିନିଷ ବାହାର କରୁନାହାନ୍ତି। ଚାଲନ୍ତୁ ଦେଖିବେ, ସେଇଠି ସବୁ ଜିନିଷ ଅଛି।
ଆପଣଙ୍କୁ ସମୟ କିଛି ଦେଲେନି ଆଜି?
କିଛି ଆଜ୍ଞା, ମୁଁ ମିଛ କହିବିନି, ଭଗବାନଙ୍କ କସମ ଖାଉଛି, ମିଛ କହିବିନି, କିଛି ସମୟ ଦେଇନାହାନ୍ତି।
କେତେ ଟଙ୍କାର ଆପଣଙ୍କ ସମ୍ପତ୍ତି?
10-15 ଲକ୍ଷ ଟଙ୍କାର ଜିନିଷ। ପାର୍ଲର ୱିଥ୍ କସ୍ମେଟିକ ଭାବୁନାହାନ୍ତି, କସ୍ମେଟିକରେ ଗୋଟେ ଗୋଟେ ଜିନିଷ ଲିପଷ୍ଟିକ ଦାମ ହେଲା 300, 400, 800, 900, ଆଉ କେତେ ହେଇଥିବ ଭାବୁନାହାନ୍ତି।
କିନ୍ତୁ କଣ କରିବେ ଆପଣ, ଯେହେତୁ ଅଧିକ ସାମଗ୍ରୀ ମଧ୍ୟ ନଷ୍ଟ ହେଇଛି ଏବଂ ଲୋକ ଆପଣ କେତେ କର୍ମଚାରୀ କିଛି
କର୍ମଚାରୀ ଦିଟା ଥିଲେ, କସ୍ମେଟିକରେ ବି ଦିଟା ଥିଲେ।
କହିଲେ ବିଡିଏ ବିଏମସି କିଛି କହିଲେ?
କିଛି ଶୁଣୁନାହାନ୍ତି ଆଜ୍ଞା, ସେମାନେ ଶୁଣୁନାହାନ୍ତି। ଖାଲି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ଆରେ ଗଭର୍ଣ୍ଣମେଣ୍ଟ ଜାଗା ଯଦି ମଣିଷଟେ କରିଛି, ତାକୁ ପୁଣି ତମେ ଲିଗାଲି ନୋଟିସ ଦବ କି କହିବ, କିଛି ତ ଅଛି ନା।
କିଛି ଲ ଅନୁସାରେ ତମେ ଯଦି ତମେ ଭାଙ୍ଗିବାକୁ ଆସିଛ, ତମର ଦିଅ ନୋଟିସ ଦେଖେଇଲ, ଆମେ ଦେଖୁ।
ନୋଟିସ ଦେଖେ?
କିଛି ନୋଟିସ ନାହିଁ। ତମେ ଲିଗାଲି ନୋଟିସ ଦେଇକି ଭାଙ୍ଗିଥାନ୍ତ। ଆମେ ଯଦି ଏବେ କେସ୍ କରିବୁ।
ଆପଣଙ୍କୁ ଯଦି ବି ଉଚ୍ଛେଦ ପ୍ରକ୍ରିୟା ଯଦି ହେଲା, ଆପଣଙ୍କୁ କେତେ ସମୟ ଲାଗିଥାନ୍ତା ବାହାର କରିବା ପାଇଁ ଆପଣଙ୍କ?
ମିନିମମ୍ 4-5 ଦିନ କି 10 ଦିନ ଲାଗିଥାନ୍ତା। ମିନିମମ୍ 10 ଦିନ ତ ଟାଇମ ନେଇଥାନ୍ତି।
ଏବେ ଆପଣଙ୍କର ତ ଅନେକ ସମ୍ପୂର୍ଣ୍ଣ
ଲସ୍ ଆଜ୍ଞା ହେଲା, ବହୁତ ଲସ୍ ହେଲା। ମୁଁ ଆକ୍ଚୁଆଲି ଭାଙ୍ଗି ପଡୁଛି।
କହିବେ?
କଣ କହିବି? ଏଇ ଭୋଟ ଦବାର ପରିଣତି ଏଇଆ। ଆଉ କଣ କହିବି? ଯୋଉ ଭୋଟଟା ଦେଇନୁ, ପରିଣତିଟା ପାଇଗଲୁ। ଆଉ ସେ ଯୋଉ ଦଉନି ମୋହନ ମାଝୀ, କଣ ଦଉଛି 5000, ତା 5000 ତା ସ୍ତ୍ରୀ କି ଦେଇଦଉ, ଖର୍ଚ୍ଚ କରିବ। ଆଉ କଣ?
ଜେରକ୍ସ ପ୍ରିଣ୍ଟିଂ ୟୁନିଟ୍ ସବୁ ଥିଲା।
ଭାଙ୍ଗିଦେଲେ ଏବେ କଣ?
ଭାଙ୍ଗିଦେଲେ କଣ କଲେ ଦେଖନ୍ତୁ, କାଲି ସିଏ ଆସିକିରି ଛକି ଏପଟେ ପକେଇଲେ। ସେପଟ ଫାଷ୍ଟ ସେମାନେ ଇଣ୍ଡିକେଟ ଛକି କରିଥିଲେ। ଯଦି ସେପଟୁ ସେମାନେ ଇଏ ଉଚ୍ଛେଦ କରିଥିଲେ, ଆମକୁ ସମୟ ଦେଇଥିଲେ, ଆମେ କଣ ଜିନିଷ ବାହାର କରିନଥାନ୍ତୁ? ଆମେ ତ ତାଙ୍କୁ କାଲି ବି ରିକ୍ୱେଷ୍ଟ କଲୁ ଯେ ଆମକୁ 2 ଦିନ ଟାଇମ ଦେଇଯାଉ ତମର।
ଆପଣଙ୍କୁ ଜମା ସମୟ ଦେଇନାହାନ୍ତି?
ଜମା ସମୟ ଦେଇନାହାନ୍ତି, ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆମେ ବି ତାଙ୍କୁ ପ୍ରତିରୋଧ କରିବା ପାଇଁ ବି ଚାହୁଁନୁ।
ଆପଣଙ୍କୁ ତ କାଲି ମାନେ ଛକି ଚିହ୍ନ ଦିଆଯାଇଥିଲା।
କାଲି ଛକି ଚିହ୍ନ ଦେଲେ 1:30ରେ। ଆମେ କହିଲୁ କଣ ପାଇଁ ଦେଲେ ନା ଏଇଟା 1683, କିନ୍ତୁ ଏଇ ପ୍ଲଟଟା 1683 ନୁହନ୍ତି। ଆପଣ ବି ବର୍ତ୍ତମାନ ଦେଖନ୍ତୁ, ଏ ପ୍ଲଟଟି ହଉଛି ଅବସ୍ଥାପିତ ହଉଛି 1704ରେ। ଆମ ପାଖରେ ମ୍ୟାପ୍ ଅଛି। 1683 ଅଛି ଏନକ୍ଲୋଜମେଣ୍ଟ ପାଇଁ। 1683 ତମେ ନ କରିକି 1704, 1704ରୁ ଷ୍ଟାର୍ଟିଂ ଆରମ୍ଭ କରୁଛ। ଠିକ ଅଛି, ଯଦି କରୁଛ 1704 ର ତମର ଅର୍ଡର, ଯଦି ତମେ ଯିଏ ଯିବ 1704 ଯଦି ପ୍ଲଟ କହୁଛ ଏଇଟା ନୁହଁ ବୋଲି, 1704 ଆମେ ମ୍ୟାପରେ ଦେଖୁଛୁ, ଆମର ଏଇ ଜାଗା ଅଛି।
କିଛି ଆପଣଙ୍କୁ ମାନେ ଆଗୁଆ ନୋଟିସ କିଛି ଦେଲେ?
କିଛି ନାହିଁ, କିଛି ନାହିଁ।
ପ୍ରାୟ 7ରୁ 5ଟି ଉର୍ଦ୍ଧ୍ୱ ଘର ଭାଙ୍ଗିଥିଲା କଳାରାହାଙ୍ଗର ଗୋଟିଏ ପଟ ଅଞ୍ଚଳରେ ଏବଂ ଇଏ ଆଉ ଗୋଟିଏ ପଟ ଅଞ୍ଚଳ ରହିଛି, ଯୋଉଠି ଆପଣ ଦେଖିବେ ଜେସିବି ଗୋଟିଏ ପରେ ଗୋଟେ ଯୋଉ ଦୋକାନ ରହିଛି, ପୁରା ଦୋକାନକୁ ଚୁରମାର କରିଛି। ଏବଂ ଯୋଉ ବିଡିଏ ବିଏମସିର ଯୋଉ ରହିଛି ନିୟମ ରହିଛି, ଯାହା ନୀତି ନିୟମ ରହିଛି, ସେଇ ହିସାବରେ କାର୍ଯ୍ୟ ହେଉଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଦୋକାନୀମାନଙ୍କୁ ଯୋଉ ବ୍ୟବସାୟ ପ୍ରତିଷ୍ଠାନ କରୁଛନ୍ତି, ସେମାନଙ୍କୁ ସମୟ ମଧ୍ୟ ଦିଆଯାଉନଥିବା ଗୋଟେ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଡିଏ ବିଏମସି ତରଫରୁ ମଧ୍ୟ ତାଙ୍କୁ ପୂର୍ବ ସୂଚନା ଦିଆଯାଇଥିବା କୁହାଯାଇଛି। ଏବଂ ଯୋଉ ବ୍ୟବସାୟୀ ଜଣକ ରହିଛନ୍ତି, ଆପଣ ଦେଖିବେ ତାଙ୍କର ମଧ୍ୟ ଲୁହ ଭରା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆଗୁଆ କୌଣସି ପ୍ରତିକ୍ରିୟା, କୌଣସି ନୋଟିସ ଦେଇନଥିଲେ, କାଲି ଛକି ଚିହ୍ନ ଦେଲେ, ଆଜି ଭାଙ୍ଗି ଦେଇଛନ୍ତି। ଏବଂ ତାଙ୍କ ପାଖରେ ଯୋଉ କାର୍ଯ୍ୟରତ 6 ଜଣ କର୍ମଚାରୀ, ସେମାନେ ମଧ୍ୟ ଏବେ କାମ ବେସହାରା ହୋଇଛନ୍ତି। ଏବଂ ବିଏମସିର ଏବଂ ବିଡିଏର ଏଭଳି ନୀତି ଲୋକଙ୍କ ଉପରେ ଭାରି ପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରଞ୍ଜନଙ୍କ ସହ ସୁମନ କୁମାର ରଣା।